ତମକୁ ଭୂମି ଅପା କହିବି ନା ଆଉ କ'ଣ କହିବି? ତମ ଫାଇଲ, ତମ ପ୍ରୁଫ୍ ସବୁ ତ ଜଳିଗଲା। ଏବେ ଆଉ ତମର ଏ ଘର ସହିତ କିଛି ବି ସମ୍ପର୍କ ନାହିଁ।
ଭୂମି, ଏବେ ତୁ କ'ଣ କରିବୁ?
ଏବେ ଆଉ କିଛି ବି ମିଳିବନି। ଚୁପଚାପ ଏ ଘର ଛାଡ଼ି ଚାଲି ଯାଆନ୍ତୁ, ବାହାର ଏଠୁ।
ପାଇପଟା ଷ୍ଟ୍ରଙ୍ଗ ଅଛି।
ହଉ, ଠିକ ଅଛି। ଜୟ ବଜରଙ୍ଗବଲି।
ଆରାମସେ। ଆକାଶ, ଆକାଶ, ଆରାମସେ। Best of luck.
ବାହାରୁ କିଛି ସାଉଣ୍ଡ ଆସିଲା ବୋଧେ।
ମୁଁ ଦେଖିକି ଆସୁଛି। ନାଇଁ ନାଇଁ ରଶ୍ମି ଅପା, ସେ କିଛି ନାହିଁ, କିଏ ଗୋଟେ ପାଗଳଟା ବାହାରେ ବୁଲୁଛି।
ଭାଇ ପ୍ରେମରେ ଏମିତି ପଡ଼ନ୍ତି, ରିଲାକ୍ସ।
ବାଇ।
ସେ ସାନ ଫୋନ୍ ରିସିଭ୍ କରୁନି।
ସମସ୍ତେ ଡିସାଇଡ୍ କରିଦେଲ କ'ଣ କରିବାର ଅଛି? ଜଲ୍ଦି କୁହ, ମୋ ପାଖରେ ଟାଇମ୍ ନାହିଁ। ଆଉ ଯଦି ତମମାନେ କିଛି ଡିସାଇଡ୍ କରିନ, ତାହେଲେ ଏବେ ସାଙ୍ଗେ ସାଙ୍ଗ ମୋ ଘର ଛାଡ଼ିକି ଚାଲିଯାଅ।
ରହିଯା ଭୂମି, ଏତେ ତରତର କ'ଣ ପାଇଁ? ଏବେ ତ ତୋ ପାଇଁ ଗୋଟେ ସରପ୍ରାଇଜ ବି ବାକି ଅଛି।
କୋଉ ସରପ୍ରାଇଜ?
ଏଇଟା ତମ ସରପ୍ରାଇଜ।
ଇଏ ତ ଓକିଲ, ଇଏ କେମିତିକା ସରପ୍ରାଇଜ? It's okay, ଭଲ ହେଲା ଓକିଲ ବାବୁ ଆପଣ ଏଠିକୁ ଆସିଗଲେ। ଆଜି ସବୁ କିଛି ଏଇଠି ହିଁ ଫାଇନାଲ ହେଇଯିବ। ଜଣା ପଡ଼ିଯିବ ଯେ ଆକାଶ ମୋ ନାଁରେ କେତେ କ'ଣ ପ୍ରପର୍ଟି କରିକି ଯାଇଛନ୍ତି। କୁହନ୍ତୁ ଓକିଲ ବାବୁ, ମୋ ନାଁରେ କେତେ ପ୍ରପର୍ଟି ଅଛି?
ମ୍ୟାଡ଼ାମ, ଏସବୁ ପ୍ରପର୍ଟି ଆପଣଙ୍କ ନାଁରେ ନୁହେଁ, ଏଇ ମ୍ୟାଡ଼ାମଙ୍କ ନାଁରେ ଅଛି, ମାନେ ରଶ୍ମି ରାଉତରାୟ। କାହିଁକି ନା ରଶ୍ମି ମ୍ୟାଡ଼ାମ ହିଁ ଆକାଶ ରାଉତରାୟଙ୍କ ପ୍ରଥମ ସ୍ତ୍ରୀ।
ଝଟକାଟା କେମିତି ଲାଗିଲା?
ହେଲେ ଏଇଟା ଏସବୁ କେମିତି ହେଇପାରିବ?
ମ୍ୟାଡ଼ାମ, ରଶ୍ମି ମ୍ୟାଡ଼ାମ ତାଙ୍କ ବାହାଘର ଫଟୋ ସବୁ କୋର୍ଟରେ ଦାଖଲ କରିଛନ୍ତି। ତା ସାଙ୍ଗରେ ଆକାଶ ରାଉତରାୟଙ୍କ ସହ ତାଙ୍କ ବାହାଘର ସାକ୍ଷୀ ବି ଆମ ପାଖରେ ଅଛନ୍ତି। ସେଥିପାଇଁ ରଶ୍ମି ମ୍ୟାଡ଼ାମଙ୍କର ଆଉ ଆକାଶ ରାଉତରାୟଙ୍କ ବାହାଘର ଲିଗାଲ। ହେଲେ ଆପଣ ତ କିଛି ବି ପ୍ରୁଫ୍ ଦେଖେଇନାହାନ୍ତି ନା, ସେଥିପାଇଁ ଆକାଶ ରାଉତରାୟଙ୍କ ସହ ଆପଣଙ୍କ ବାହାଘରକୁ କୋର୍ଟ କିମ୍ବା ଆଇନ କେବେ ବି ଆକ୍ସେପ୍ଟ କରିବନି।
ନା, ଏମିତି ହେଇପାରିବନି। ଗୋଟେ ମିନିଟ୍, ମୋ ପାଖରେ ବି ଆକାଶଙ୍କର ମୋର ମ୍ୟାରେଜ ସାର୍ଟିଫିକେଟ୍ ଅଛି, ଆମର ଫଟୋଜ ଅଛି। ଆପଣ ଟିକେ ରୁହନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଯାଇକି ନେଇକି ଆସୁଛି।
ଗୋଟେ ମିନିଟ୍ ସିଏ ନୁହେଁ, ଗୋଟେ ମିନିଟ୍ ତୁ ୱେଟ୍ କରିବୁ। ଆଉ ତା ଛଡ଼ା ତୁ ଏତେ ତରତର କାହିଁକି ହଉଛୁ? ଦେଖିଲୁ, ତୁ ଏଇ ଫାଇଲଟା ନେବାକୁ ଯାଉଥିଲୁ ନା?
ନିଅ। ତମକୁ ଭୂମି ଅପା କହିବି ନା ଆଉ କ'ଣ କହିବି? ତମ ଫାଇଲ, ତମ ପ୍ରୁଫ୍ ସବୁ ତ ଜଳିଗଲା। ଏବେ ଆଉ ତମର ଏ ଘର ସହିତ କିଛି ବି ସମ୍ପର୍କ ନାହିଁ।
ଭୂମି, ଏବେ ତୁ କ'ଣ କରିବୁ?
ଏବେ ଆଉ କିଛି ବି ମିଳିବନି। ଚୁପଚାପ ଏ ଘର ଛାଡ଼ି ଚାଲି ଯାଆନ୍ତୁ ବାହାର ଏଠୁ।
ଇଏ ଭାଇନା, ନିଅ ନିଅ ନିଅ, ମିଠା ନିଅ, ମିଠା ନିଅ, ମନ ଭରିକି ଖାଅ। ମୁଁ ଗୋଟେ ଦୋକାନର ମାଲିକାଣୀ ହେବାକୁ ଯାଉଛି, ଖାଅ ଖାଅ। ଇଏ ନିଅ ନିଅ ନିଅ, ମିଠା ନିଅ, ମିଠା ନିଅ, ଖାଅ ଖାଅ। ମୁଁ ଗୋଟେ ଦୋକାନର ମାଲିକାଣୀ ହେବାକୁ ଯାଉଛି, କେଡେ କଥା। ଇଏ ନିଅ ନିଅ, ମିଠା ନିଅ, ମିଠା ନିଅ, ମିଠା ନିଅ। ଆ ଭାଇ, ରୁହ ରୁହ ରୁହ, ମିଠା ନିଅ ନିଅ, ମନ ଭରି ଖାଅ, ଆଉ ଦେବି। ଖାଅ ଖାଅ ଖାଅ, କେଡେ କଥା, ମୁଁ ଗୋଟେ ଦୋକାନର ମାଲିକାଣୀ ହେବାକୁ ଯାଉଛି। ଆରେ ଏ ଭାଇ, ନେ ନେ ନେ, ମିଠା ଖାବା, ନେ ନେ, ଖା, ନିଅ ଭାଇ, ଖାଅ, ମିଠା ଖାଅ ଖାଅ। ମୁଁ ଗୋଟେ ଦୋକାନର ମାଲିକାଣୀ ହେବାକୁ ଯାଉଛି। ଏ ଖା, ମିଠା ଖାଅ ଖା। ନାନୀ, ଏ ନିଅ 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 ନିଅ, ମିଠା ଖାଅ। ମୁଁ ଆଜି ଭାରି ଖୁସି ପା, ମୁଁ ଗୋଟେ ଦୋକାନର ମାଲିକାଣୀ ହେବାକୁ ଯାଉଛି, କେତେ ବଡ଼ କଥା, ଭାରି ଖୁସି, ଖାଅ ଖାଅ। ଏ ରୁହ ରୁହ, ଆସ ଆସ ଆସ, ମିଠା ଖାଅ, ଆସ ଆସ। ଏ ନିଅ ନିଅ, ମିଠା ଖା, ମିଠା ଖାଅ, ହଁ ଖାଅ ଖାଅ। ଝିଅ ନେ ନେ ନେ, ଏ ମିଠା ଖା, ଏ ନିଅ ମିଠା। ମୁଁ ଗୋଟେ ଦୋକାନର ମାଲିକାଣୀ ହବାକୁ ଯାଉଛି। ହଁ, ଏ ନିଅ ମିଠା, ନିଅ ମିଠା।
ଏ ଗାଡ଼ ଗାଡ଼।
ଖାଅ ଖାଅ, ମନ ଭରି ମିଠା। ଆସ ଆସ ଆସ, ମୁଁ ଗୋଟେ ଦୋକାନର ମାଲିକାଣୀ ହବାକୁ ଯାଉଛି, ସେଇ ଖୁସିରେ ମିଠା ଖାଅ, ଖାଇ ଚାଲ, ଖାଇ ଚାଲ।
ଇଏ ଭୈରବୀ ସମସ୍ତଙ୍କୁ ମିଠା କାହିଁକି ବାଣ୍ଟୁଛି? ମତେ ଏକଥା ଜାଣିବାକୁ ପଡ଼ିବ।
ଆରେ ଆସନ୍ତୁ, ମିଠା ନିଅ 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 ନିଅ, ହଁ ଖାଅ।
ଭୈରବୀ।
ଆରେ ଅକ୍ଷୟ ବାବୁ, ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ଠିକ ସମୟରେ ଆଇଛନ୍ତି। ଏ ନିଅନ୍ତୁ, ଆପଣ ଗୋଟେ ମିଠା ଖାଆନ୍ତୁ।
ରୁହ ରୁହ, ମିଠା କୋଉ ଖୁସିରେ?
ସେ କଥା କଣ କି ଅକ୍ଷୟ ବାବୁ, ଶିବଶଙ୍କର ଭୋଜନାଳୟ ସେଇଟା ଏବେ ଆମର ହବାକୁ ଯାଉଛି। ହଁ, ଇଏ ଆପଣ କୁଆଡ଼େ ଯାଉଥିଲେ?
ମୁଁ ସିଦ୍ଧିକୁ ଦେଖା କରିବାକୁ ଆସିଛି।
ହଁ, ଯେତେ ଯାହା ହେଲେ ଆପଣଙ୍କ ଝିଅର ଶାଶୁ ଘର ନା, ବନ୍ଧୁର ଅସୁବିଧା ସମୟରେ ପାଖରେ ଯାଇ ଠିଆ ହେବା ନିହାତି ଦରକାର। ଭଲ ଭଲ ଭଲ। ତାଙ୍କର ଗୋଟେ ଏଡ଼େ ବଡ଼ ଅଘଟଣ ଘଟିଗଲା, କିନ୍ତୁ ଆମର ସେଥିରେ ଭାରି ଲାଭ ହେଇଛି। ହଁ, ଇଏ ଅକ୍ଷୟ ବାବୁ, ଛାଡ଼ନ୍ତୁ ସେ କଥା, ଆପଣ ଯାଆନ୍ତୁ ଯାଆନ୍ତୁ। ଏଇ ଦୁଃଖ ସମୟରେ ସବୁ ଶତ୍ରୁତା ଭୁଲି ଆପଣ ସେଠିକି ଯିବା ଦରକାର, ଯାଆନ୍ତୁ।
ଦୁଃଖ ସମୟରେ ମାନେ? ରାଉତରାୟ ଫ୍ୟାମିଲିରେ କ'ଣ ପ୍ରୋବ୍ଲେମ ହେଇଛି?
ଏ ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ଇଏ ଆପଣ ଜାଣିନାହାନ୍ତି କି? ହାଁ, ଇଏ ଆକାଶ ପା ମରିଯାଇଛି। ଆକାଶ ଟିକେଟ କାଟି ସିଧା ଉପରେ।
କ'ଣ?
ନା ନା, ଏମିତି ହେଇପାରିବନି। ଭୂମି, ତୁ ଜାଣିଛୁ ଆକାଶ ଆଉ ମୋ ବାହାଘରର ୱିଟନେସ୍ କିଏ ଥିଲେ? ଆରେ ତୁ ତ ଏକଥା ଜାଣିବା ପରେ ପୁରା କାନ୍ଦି କାନ୍ଦି ଗଡ଼ି ଯିବୁ।
କିଏ?
ତୋ ଘର ଲୋକ। ସେମାନେ ଏବେ ସମସ୍ତେ ମତେ ସପୋର୍ଟ କରିଛନ୍ତି। ଏବେ କହ, ଛଟକାଟା କେମିତି ଲାଗିଲା?
ଆପଣ ଏ ଘର ଆଉ ଏମାନଙ୍କ ଦୋକାନ ହାସଲ କରି ଏ ପରିବାର ଲୋକଙ୍କୁ ଟର୍ଚର କରିବାକୁ ଚାହୁଁଥିଲେ ନା? ହେଲେ ମୁଁ କେବେ ବି ଏମିତି ହେବାକୁ ଦେବିନି ମିସେସ୍ ଭୂମି ମ୍ୟାଡ଼ାମ। ଏ ଘର ଆଉ ଏ ଘରର ପ୍ରପର୍ଟି ଉପରେ ଆପଣଙ୍କର କିଛି ବି ଅଧିକାର ନାହିଁ।
ଏ ରଶ୍ମି, ଇଏ ଏମିତି ଏବେ ନାଟକ କରିକି କାନ୍ଦିବ। ତୁ ଗୋଟେ କାମ କଲୁ, ଜଲ୍ଦି ଜଲ୍ଦି ଦସ୍ତଖତ କରିଦେ ଆଉ ଏ ଝାମେଲାକୁ ଶେଷ କର।
ରଶ୍ମି ମ୍ୟାଡ଼ାମ, ଆପଣଙ୍କର ଏ ପେପର ଉପରେ ସାଇନ୍ ଦରକାର। ଏଥିରେ ଏ କଥା ପ୍ରୁଫ୍ ହେଇଯିବ ଯେ ଆପଣ ହିଁ ଆକାଶ ରାଉତରାୟଙ୍କ ପ୍ରଥମ ସ୍ତ୍ରୀ। ତାପରେ ତାଙ୍କର ସବୁ ପ୍ରପର୍ଟି, ଜମିବାଡ଼ି, ବ୍ୟାଙ୍କ ବାଲାନ୍ସ ଆଉ ଆସେଟ୍ସ ଉପରେ ଆପଣଙ୍କର ହିଁ ଅଧିକାର ଅଛି।
ହଁ, ଦିଅନ୍ତୁ, ମୁଁ ସାଇନ୍ କରିଦେଉଛି। ଦିଅନ୍ତୁ ଦିଅନ୍ତୁ ଦିଅନ୍ତୁ। ଏଇ ଦେଖ, ମୁଁ ଜିତିଗଲି। ଆଜିଠାରୁ, ଏବେଠାରୁ ମୁଁ ହଉଛି ରାଉତରାୟ ପରିବାରର ବଡ଼ବୋହୂ ଆଉ ଏ ଘରର ମାଲିକାଣୀ ବି। ଦେଖ ଭୂମି, ସବୁ କିଛି ପ୍ରୁଭ୍ ହେଇଗଲା। ଏ ଘର, ଶିବଶଙ୍କର ଭଣ୍ଡାର ସବୁ କିଛି ମୋ ନାଁରେ ହେଇଗଲା। ତେଣୁ ଏବେ ତୁ ମୋ ଘରୁ ବାହାର ଚାଲ, ବାହାର ମୋ ଘରୁ, ବାହାର ମୋ ଘରୁ, ଗେଟ୍ ଆଉଟ୍। ଚଲ ବାହାର, ବାହାର, ବାହାର।
ମୁଁ ଏବେ କୁଆଡ଼େ ଯିବି ରଶ୍ମି? ପ୍ଲିଜ ପ୍ଲିଜ ମତେ ବାହାର କରନି।
ଚାଲ।
ରଶ୍ମି, ନାଇଁ ନାଇଁ, ପ୍ଲିଜ, ମୁଁ ରିକ୍ୱେଷ୍ଟ କରୁଛି ତତେ।
ରଶ୍ମି ମ୍ୟାଡ଼ାମ, ମୋ କଥା ମାନନ୍ତୁ, ୟାଙ୍କୁ ଏ ଘରୁ ବାହାର କରନ୍ତୁନି, ବରଂ ୟାଙ୍କୁ ଆପଣଙ୍କର ଚାକରାଣୀ କରିକି ରଖନ୍ତୁ।
ହଁ ଓକିଲ ବାବୁ, ଆପଣ ଏକଦମ ଠିକ କହିଛନ୍ତି। ଏ ଭୂମି ସମସ୍ତଙ୍କୁ ଚାକର ବନେଇଥିଲା ନା, ସମସ୍ତଙ୍କ ଉପରେ ଅର୍ଡର ଝାଡୁଥିଲା ନା ଇଏ। ଶୁଣୁ, ଆଜିଠାରୁ ତୁ ହଉଛୁ ମୋର ପର୍ସନାଲ ଚାକରାଣୀ ହବୁ, ବୁଝିଲୁ?
ତମେ ଏସବୁ କ'ଣ କହୁଛ? ଏସବୁ କେବେ ହେଲା?
ଏଇ ପରଦିନ କଥା ପା। ଏ ଆପଣଙ୍କୁ ଏ ବିଷୟରେ କେହି କିଛି କହିନାହାନ୍ତି କି?
ନା ନା, ଏ ବିଷୟରେ ମୋତେ କେହି କିଛି କହିନାହାନ୍ତି। ଇନଫ୍ୟାକ୍ଟ ମୁଁ କାଲି ସିଦ୍ଧି ସହିତ କଥା ହେଉଥିଲି, ସେ ତ ମୋ ସହିତ ନର୍ମାଲି କଥା ହେଉଥିଲା। ସେ ତ ଆକାଶ ବିଷୟରେ ମୋତେ କିଛି କହିନି, ସେ ତ ମୋତେ ତା ବୁଟିକ୍ ଖୋଲିବା ବିଷୟରେ କହୁଥିଲା।
ଏ ଦେଖୁନାହାନ୍ତି, ଏ ଦୁନିଆରେ କେହି କାହାର ନୁହନ୍ତି, ସମସ୍ତଙ୍କୁ ଖାଲି ନିଜ କଥା ଚିନ୍ତା। ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ। ଏ ଅକ୍ଷୟ ବାବୁ, ଆପଣ କ'ଣ କହିଲେ? ସିଦ୍ଧି ଆପଣଙ୍କ ସାଙ୍ଗରେ ଭଲରେ କଥା ହଉଥିଲା?
ହଁ, ସେ ମୋ ସହିତ ନର୍ମାଲ କଥା ହେଉଥିଲା। ୟୁଜୁଆଲି ସେ ଯେମିତି କଥାବାର୍ତ୍ତା ହୁଏ ସେମିତି କଥା ହେଉଥିଲା। ଆକାଶ ମରିଛି ବୋଲି କଲୋନୀରେ କ'ଣ କେହି ଜାଣିନାହାନ୍ତି?
ଆକାଶ, ମୋ କଥା ଟିକେ ଶୁଣ। ଆକାଶ, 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 ଉଠ, ଆକାଶ।
ଭାଇ,
ବାଇ।
ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ବୁଝିଲି ବୁଝିଲି, ଇଏ ରାଉତରାୟ ପୁରା ପରିବାର ମିଶିକି ମୋ ରଶ୍ମିଟାକୁ ବୋକି ବନାଉଛନ୍ତି। ଏ ତାମାନେ ସେମାନେ ରଶ୍ମିକୁ ଆଉ ଫସେଇବାକୁ ପ୍ଲାନ୍ କରିନାହାନ୍ତି ତ?
ଏ ତୁ ଆଉ ଏଠି ଏମିତି ଠିଆ ହେଇକି ରହିଲୁ କାହିଁକି? ଯା, ମୋ ପାଇଁ ଚା ବନେଇକି ଆଣ ଯା। ଆଉ ହଁ ଶୁଣ ଶୁଣ, ଆମ ଓକିଲ ବାବୁଙ୍କ ପାଇଁ ବି ଚା ବନେଇକି ଆଣିଥିବୁ। ଓକିଲ ବାବୁ ଆଜି ଆମକୁ ବହୁତ ହେଲ୍ପ କରିଛନ୍ତି, ସେଥିପାଇଁ thank you so much. ଆରେ ତୁ ଏଠି ଠିଆ ହେଇଛୁ କାହିଁକି? ଯାଉନୁ ଜଲ୍ଦି ଚା ବନେଇକି ଆଣିବୁ।
ମୋ ପାଇଁ ବି।
ହଁ ହଁ, ମୋ ପାଇଁ ବି ଚା କରିକି ଆଣିବ, ପୁରା କଡ଼କ ମସଲା ଚା, ବୁଝିଲ?
ମୋ ପାଇଁ ବି ଗୋଟେ କପ୍ ଚା, ହେଲେ ଟିକେ କମ୍ ଚିନି। ରହିଯା ଭୂମି, ଆଉ କାହା ପାଇଁ ନୁହେଁ, କେବଳ ମୋ ପାଇଁ ଆଉ ଓକିଲ ବାବୁଙ୍କ ପାଇଁ ଚା ବନେଇକି ଆଣ।
ବାକି ଘର ଲୋକଙ୍କ ପାଇଁ ଚା କାହିଁକି ହବନି?
ଆରେ ଆରେ ଆରେ, ମୁଁ ଯଦି ଏବେଠାରୁ ସମସ୍ତଙ୍କୁ ଅର୍ଡର ଛାଡ଼ିବି ତାହେଲେ ଘର ଲୋକ ମୋ ମୋଟିଭଟା ଜାଣିଥିବେ। ତାପରେ ଏ ଓକିଲ ମୋତେ ଛାଡ଼ି ଘର ଲୋକଙ୍କ ନାଁରେ ସବୁ ପ୍ରପର୍ଟି କରିଦେବ। ସେମିତିରେ ବି ଓକିଲ ଏମାନଙ୍କ ଚିହ୍ନା, ଯଦି ଏମାନେ ମୋ ଏଗେନଷ୍ଟରେ କିଛି ବି କହିବେ ତାହେଲେ ମୋର ସବୁ ପ୍ଲାନ୍ ଫେଲ୍ ହେଇଯିବ। ନାଇଁ ନାଇଁ, ମୋତେ ଏବେ ଟିକେ କଣ୍ଟ୍ରୋଲ କରି କଥା ହେବାକୁ ପଡ଼ିବ। ଆକ୍ଚୁଆଲି ମୋ କହିବା ମାନେ ହେଲା, ଭୂମି ତୁ ସମସ୍ତଙ୍କ ପାଇଁ ଚା ବନେଇକି ଆଣିବୁ, ହେଲେ ମୋ ପାଇଁ ଆଉ ଓକିଲ ବାବୁଙ୍କ ପାଇଁ ଟିକେ ଅଧିକ ଚିନି ପକେଇକି ସ୍ପେଶାଲ ଚା ବନେଇକି ଆଣିବୁ, ହେଲା? ଚାଲ ଚାଲ, ଯା ଯା, ଜଲ୍ଦି ଚା ବନେଇକି ଆଣ, ଯା।
ହଁ ହଁ, ମୁଁ ଏବେ ସାଙ୍ଗେ ସାଙ୍ଗେ ଆଣିଦେଉଛି।
ରଶ୍ମି ଭୂମିଙ୍କୁ କେତେ ଇନସଲ୍ଟ କରୁଛନ୍ତି, ତାଙ୍କୁ କେତେ କଷ୍ଟ ହେଉଥିବ। ହଁ, ମୋତେ ଭୂମିଙ୍କ ପାଖକୁ ଯିବାକୁ ପଡ଼ିବ।
ଓକିଲ ବାବୁ କୁଆଡ଼େ ଯାଉଛନ୍ତି?
ମୁଁ ଟିକେ ବାଥରୁମ୍ ଯିବି।
ଓ, ବାଥରୁମ୍ ସେପଟେ ଅଛି।
Thank you.
A thank you thank you thank you.
Bhairavi, ସେଟା thank you.
ହଁ ମ, ସେଇଆ ସେଇଆ, ଆପଣ ତ ବୁଝିପାରୁଛନ୍ତି। ଆଉ ଏ ଯାହା ହଉ ଅକ୍ଷୟ ବାବୁ, ଆପଣ ଆସିଲେ ବୋଲି ମୁଁ ସତଟା ଜାଣିପାଇଲି। ଇଏ ମୋତେ ଏବେ ରଶ୍ମି ପାଖକୁ ଯିବାକୁ ପଡ଼ିବ। ମୋତେ ଲାଗୁଛି ଆକାଶ ମରିନି, ରାଉତରାୟ ପରିବାର ମିଶିକି ମୋ ଝିଅକୁ ଫସେଇବା ପାଇଁ କିଛି ଗୋଟେ ପ୍ଲାନ୍ କରିଛନ୍ତି। ହଁ।
ଆକାଶ ମରିନି ସତରେ?
ହଁ, ମତେ ତ ସେଇଆ ଲାଗୁଛି। ଆଉ ଯେ ସିଏ ଯାହା ବି ହଉ, ଅକ୍ଷୟ ବାବୁ, ମତେ ଆଗ ମୋ ଝିଅ ପାଖକୁ ଯିବାକୁ ପଡ଼ିବ। ବାକି ସବୁ ମୁଁ ଆପଣଙ୍କୁ ପରେ ବୁଝେଇଦେବି। ହେଁ, ମୁଁ ଚାଲିଲି। ହେଁ।
ଭୈରବୀ ରୁହ, ମୁଁ ବି ଆକାଶ ଘରକୁ ଯିବି। ତମେ ଗୋଟେ କାମ କର, ତମେ ମୋ ସହିତ ମୋ ଗାଡ଼ିରେ ଚାଲ। ସେଠି କ'ଣ ଡ୍ରାମା ହେଉଛି ସେଇଟା ମୁଁ ବି ଏନ୍ଜୟ କରିବି। ଆସ।
କିଏ? ଆକାଶ, ତମେ ଏଠି କ'ଣ କରୁଛ? ରଶ୍ମି ବାହାରେ ଅଛି।
ହଁ ଭୂମି, ମୁଁ ଜାଣିଛି, କିନ୍ତୁ ରଶ୍ମି ତମକୁ ଯେମିତି ଇନସଲ୍ଟ କଲେ ମୋତେ ଜମା ବି ଭଲ ଲାଗିଲାନି, ସେଥିପାଇଁ ମୁଁ ଏଠିକି ଚାଲି ଆସିଲି।
ଆକାଶ, ସେଥିରେ କ'ଣ ଅଛି? ରଶ୍ମି ତ ମୋତେ ଖାଲି ଚାହା କରିବା ପାଇଁ କହିଲା, ଏଥିରେ ପ୍ରୋବ୍ଲେମ୍ କ'ଣ? ଏମିତିରେ ତ ମୁଁ ମୋ ପରିବାର ପାଇଁ ସବୁଦିନ ଚାହା କରେ, ଆଉ ବାହାଘର ଆଗରୁ ରଶ୍ମି ପାଇଁ ବି ଚାହା କରୁଥିଲି। ସେଥିପାଇଁ ମୋତେ ଏସବୁ ଜମାରୁ ବି ଖରାପ ଲାଗୁନି। ତମେ ଗଲ, ତମେ ବାହାରେ ଯାଇକି ବସ, ମୁଁ ଚା କରି ନେଇକି ଯାଉଛି।
ନା ଭୂମି, ମୁଁ ଯିବିନି, ମୁଁ ଏଇଠି ତମ ପାଖରେ ରହିବି, ତମ ସାଙ୍ଗରେ ମୁଁ ଟାଇମ୍ ସ୍ପେଣ୍ଡ କରିବି।
ହଉ ଓକିଲ ବାବୁ, ତମେ ଏଇଠି ରୁହ, ମୋର କ'ଣ ଅଛି, ମୁଁ ମୋର କାମ କରୁଛି।
ସେ ଓକିଲ ଏପର୍ଯ୍ୟନ୍ତ କାହିଁକି ଆସିଲାନି ଯେ? ସେ ଓକିଲକୁ ମୋତେ ଟିକେ ଇମ୍ପ୍ରେସ୍ କରିବାକୁ ପଡ଼ିବ। ଏମିତି ହେଲେ ସେ ଓକିଲ ମୋତେ ସବୁ କାମରେ ହେଲ୍ପ କରିବ।